ଦେଖୁଥିବା ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଆମ୍ବସରମୁଣ୍ଡା ଗାଁର। ଶହ ଶହ ଲୋକଙ୍କ ଗହଣରେ ହାତରେ ଖଣ୍ଡା ଧରି ଥରୁଥିବା ବ୍ୟକ୍ତି ଜଣକ କିଏ ବୋଲି ଭାବୁଛନ୍ତି? ଏ ସମସ୍ତଙ୍କ ଲୋକପ୍ରତିନିଧି ଆଠମଲ୍ଲିକର ବିଜେଡି ବିଧାୟକ ରମେଶ ସାଏ। ଦେଖନ୍ତୁ ବିଧାୟକଙ୍କ ଏ ଅସ୍ୱାଭାବିକ ଆଚରଣକୁ। ଲୋକଙ୍କ ଘଣ୍ଟ ଘଣ୍ଟା ଧୂପଦୀପ ହୁଳୁହୁଳିରୁ ଜଣାପଡୁଛି ବିଧାୟକଙ୍କୁ କାଳିଶୀ ଲାଗିଛି। ଶାମ୍ବ ଦଶମୀ ଅବସରରେ ଗାଁରେ ଥିବା ଗ୍ରାମଦେବତୀଙ୍କ ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ଅତିଥି ହୋଇ ଆସିଥିଲେ ବିଧାୟକ ରମେଶ ସାଏ। ହେଲେ ଶୋଭାଯାତ୍ରାରେ ଆଗରେ ଚାଲୁଥିବା ବିଧାୟକ ହଠାତ୍ ଏମିତି ଆଚରଣ ଦେଖାଇଥିଲେ। ଲୋକେ ବିଧାୟକଙ୍କୁ କାଳିଶୀ ଲାଗିଛି ଭାବି କିଏ ବିଧାୟକଙ୍କ ପାଦ ତଳେ ପଡ଼ି ପୂଜାର୍ଚ୍ଚନା କରିଥିଲେ ତ କିଏ ପାଦ ଧୋଇ ଦେଉଥିଲେ। ଏଭଳି ଦୃଶ୍ୟ ଶହ ଶହ ଲୋକଙ୍କ ଆଗରେ ଘଟିଥିବା ବେଳେ ଆଜି ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ସମ୍ପର୍କରେ ଆଠମଲ୍ଲିକ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜିର ଯୁଗରେ ବିଜ୍ଞାନ ଓ ମନୁଷ୍ୟ ଯେତେବେଳେ ବହୁ ଆଗରେ ପହଞ୍ଚି ସାରିଛି, ସେଠାରେ ସଚେତନତା ଅଭାବରୁ ଏବେ ବି ଅନେକ ଜାଗାରେ ଅନ୍ଧବିଶ୍ୱାସ ବଞ୍ଚି ରହିଛି। ଏଭଳି କ୍ଷେତ୍ରରେ ଜଣେ ବିଧାୟକଙ୍କ ଏପରି କାର୍ଯ୍ୟ କେତେ ଦୂର ଗ୍ରହଣଯୋଗ୍ୟ? ଅନୁଗୁଳରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।